ବ୍ଲକ ଅନ୍ତର୍ଗତ ପଡ଼ା ଗାଁର ସାର୍ବଜନନୀ ଲକ୍ଷ୍ମୀ ପୂଜାର ରଜତ ଜୟନ୍ତୀ ମହୋତ୍ସବ ଅବସରରେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଗାଁ। ପୂଜା ମଣ୍ଡପରେ ନୀତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ରବିବାର କୋଶଲ ଆଥଲେଟିକ୍ ଆସୋସିଏସନ ତରଫରୁ ମାଙ୍କୁ 56 ଭୋଗ ଅର୍ପଣ କରାଯାଇଛି। ଡାଲଖାଇ, ରସରକେଲି ସମେତ ବିଭିନ୍ନ ଲୋକନୃତ୍ୟରେ ଦୁଲୁକୁଛି ଲୋକକଳା ମଣ୍ଡପ। ଉକ୍ତ ମଣ୍ଡପରେ ପ୍ରଦର୍ଶିତ ପୌରାଣିକ କଥାବସ୍ତୁ ସମ୍ବଳିତ ଲକ୍ଷ୍ମୀ ଲୀଳାକୁ ଦର୍ଶକମାନେ ମନଭରି ଉପଭୋଗ କରୁଥିବା ବେଳେ ସମାନ୍ତରାଳ ଭାବରେ ମଣ୍ଡପରେ ବେତାଳ ସମ୍ରାଟଙ୍କ ଦରବାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ବେତାଳ ସମ୍ରାଟ ପ୍ରଫୁଲ୍ଲ ମେହେରଙ୍କ ସମେତ କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି।
ଲକ୍ଷ୍ମୀ ପୂଜା ଆମେ ଜାଣିଛୁ ମାଙ୍କର ପୂଜା। ଦେବୀ ଭାଗବତରେ କୁହାହେଇଛେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁଅ ଚୋର ଚଣ୍ଡାଲ ତସ୍କର ବୈମାନ ହେଲେ ବି ମା ସବୁବେଳେ ମା ଏ। ସେ କ୍ରମରେ ଆମେ ଦୁର୍ଗା, କାଳୀ, ସରସ୍ୱତୀ ଆର୍ ଇ ମାସେ ଆମେ ଲକ୍ଷ୍ମୀ ମାଙ୍କର ପୂଜା କରି ଆସୁଛୁଁ। କିନ୍ତୁ ଆପଣମାନେ ଜାଣିଛନ୍ ଯେ ଯେନ୍ ଲକ୍ଷ୍ମୀ ସାଗର ମନ୍ଥନରୁ ବାହାରିଥିଲେ, ମାନେ ସେ ସାଗର ମନ୍ଥନ କରବାର୍ ଲାଗି ଦେବତା ଆର୍ ଅସୁରମାନଙ୍କର ମିଳିତ ଉଦ୍ୟମର ଆବଶ୍ୟକତା ପଡ଼ିଥିଲା। ତାରପରେ ଯେ ଅମୃତ ବାହାରିଥିଲା। ତ ଠିକ୍ ସେନ୍ତା ଆସୁନ୍, ଆମର୍ ମନ ଭିତରେ ବି ମାନେ ସାଧୁ ଶକ୍ତି ଅଛେ, ଶୈତାନ ଶକ୍ତି ଅଛେ, ସବୁକେ ଆମେ ଏକାକାର କର୍ମା। ସମାଜର ସବୁ ବର୍ଗର ଲୋକକୁ ନେଇକରି ଆମେ ନିଶ୍ଚିତ ଭାବେ ଗୋଟେ ସାମୂହିକ ଉଦ୍ୟମରେ ଆଗକେ ଯିମା ତ ଆମେ ନିଶ୍ଚିତ ଭାବେ ଅମୃତର ସନ୍ଧାନ ପାଇପାର୍ମା।
ଆମର ଇ ରୌପ୍ୟ ଜୟନ୍ତୀ ସମାରୋହ 7 ଦିନ ଧରିକରି ଭିନ୍ନ ଭିନ୍ନ ପ୍ରୋଗ୍ରାମ ରଖାହେଇଛେ। ଆମର ଆଜ 3 ନମ୍ବର ଦିନ ହେଲାନ। ଆଜିର କାର୍ଯ୍ୟକ୍ରମ ଯେନ୍ଟା ଥିଲା କି ଆମର ଲୋକ ମହୋତ୍ସବ ଥିଲା, ତାର ସାଙ୍ଗେ ଆମର ଇହାଦେ ଚାଲିଛେ ଲକ୍ଷ୍ମୀ ଲୀଳା ଚାଲିଛେ। ତାର ପରେ ପରେ ଯାତ୍ରା ସ୍ୱପ୍ନ ମହଲର ଆମର ତାର କାର୍ଯ୍ୟକ୍ରମ ରଖିଛୁଁ। ଆଗାମୀ ଆଉ 2 ଦିନ ଯେନ୍ ଅଛେ, ସେଥିରେ ବି ଭିନ୍ନ ଭିନ୍ନ ଲୋକକଳା, ଲୋକ ସଂସ୍କୃତିର କଳାକାରମାନେ ଆସିବେ, ତାଙ୍କର ପରଫର୍ମାନ୍ସ ଇନୁ ଦେଖାବେ।
ଆଜକେ 26 ବର୍ଷ ହେଲା ଲକ୍ଷ୍ମୀ ଲୀଳା, ଲକ୍ଷ୍ମୀ ପୂଜା ହୋଇଅଛେ। ଏ ବର୍ଷ ହେଉଛି ଆମର ରୌପ୍ୟ ଜୟନ୍ତୀ। ଆମର ଏ ପୂଜାଟା 1996 ସାଲେ ଆରମ୍ଭ ହୋଇଥିଲା। ମାଆଙ୍କର କୃପାରୁ ଭଲ ଭଲ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ରୌପ୍ୟ ଜୟନ୍ତୀ କରବାର୍ ଲାଗି ସକ୍ଷମ ହେଇଛୁ। ଆମର ପୂଜାଟା ଲକ୍ଷ୍ମୀ ଲୀଳା ସାଗର ମନ୍ଥନରେ ଇହାଦିନେ ଲୋକଙ୍କର ତାମାନେ ବହୁତ ଆକର୍ଷଣୀୟ ହେଇଛେ ଆରୁ ବହୁତ ଉପଭୋଗ କରୁଛନ୍, ବହୁତ ଲୋକ ଖୁସି ହଉଛନ୍।
ଲୋକକଳା ମଣ୍ଡପରେ ଅଧ୍ୟାପକ ସୁଶାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଂଗଠକ ଦିଲୀପ ଦେବତା, ଶାନ୍ତନୁ ମିଶ୍ର, ସଭାପତି ବାଲକୃଷ୍ଣ ପ୍ରଧାନ, ଉପସଭାପତି ଆନନ୍ଦ ପ୍ରଧାନ, ସମ୍ପାଦକ ଉମେଶ ମେହେର, ସହସମ୍ପାଦକ ମୋହନ ସିଂ କହ୍ନେଇ ସମେତ ଆୟୋଜକ ଓ କମିଟି ବୃନ୍ଦ ଉପସ୍ଥିତ ରହି ଲକ୍ଷ୍ମୀ ପୂଜା ପ୍ରତି ଅବଦାନ ରହିଥିବା ପଡ଼ା ଗାଁର ବିଭିନ୍ନ ପ୍ରତିଭା ଓ କଳାକାରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଲକ୍ଷ୍ମୀ ପୂଜା ଦେଖିକିରି ବହୁତ ଆନନ୍ଦ ଲାଗୁଛେ ପଡ଼ା ଗାଁରେ। ଯେହେତୁ ଏ ବର୍ଷ ତାର ସିଲଭର ଜୁବଲି ମନା ହଉଛେ, ତାର ଉଧେ ଯେତ୍କି ବି କାର୍ଯ୍ୟକ୍ରମ ହେଇଛେ ସବୁ ଉପଭୋଗ୍ୟ ହେଇଛେ, ସବୁ ଦେଖବାର ଲାୟକ ହେଇଛେ ଆର୍ ବହୁତ ଆନନ୍ଦ ଲାଗୁଛେ। ଆମରି ଗାଁ ଗହଳି ସବୁ ପାଖର ଆଖର ବହୁତ ଭାଇ ଦେଇ ମା ବହେନ ମାନଙ୍କର ବହୁତ ଆନନ୍ଦଦାୟକ ଯାତ୍ରାଟେ ହେଇଛେ। ବହୁତ ଧନ୍ୟବାଦ ପୂଜା କମିଟିକେ, ସୁନ୍ଦର ଆୟୋଜନ ହେଇଛେ, ଗାଡ଼ି ଫାଡ଼ି ପାର୍କିଂ କରବାର ବହୁତ ସୁବିଧା କରିଛନ୍। ଆର୍ ସବୁଠାରୁ ବିଶେଷ ଆକର୍ଷଣ ହେଇଛେ ଯେ ଯେନ୍ ଯାତ୍ରା ପାର୍ଟିଟା ବି ହଉଛେ, ସେଟା ବିନା ପଇସାରେ ବି ଲୋକ ଦେଖିପାରୁଛନ୍।
ଆରମ୍ଭ ତ ପୂଜାର ଆମେ କରିଥିଲୁ 1996 ସାଲେ। ସେତେବେଳେ ଗୋଟେ ଆମର ଗାଁରେ ଗୋଟେ ବିଭ୍ରାଟ ତାମାନେ ସୃଷ୍ଟି ହେଇଥିଲାନ। ଆମେ କେନ୍ତାକି ସବୁ ଯୁବଗୋଷ୍ଠୀକେ ଏକ କରବାର୍ ଲାଗି ଚେଷ୍ଟା କରିଥିଲୁ ଆରୁ ମା ଲକ୍ଷ୍ମୀଙ୍କ ଦୟାନୁ କିନି ସେ ମାନେ ସେ ଚେଷ୍ଟାରେ ଆମେ ସଫଳ ହେଲୁ। ଆଉ ସେତ୍କି ଦିନୁ ଆଜି ଯାକ ରୌପ୍ୟ ଜୟନ୍ତୀ ଯାକ ଚାଲିଛି ତାର ପୂଜା, ମାଙ୍କର ବହୁତ ଦୟା।
1996 ସାଲ ଆମର ପୂଜା ଆରମ୍ଭ ହେଇଥିଲା। ମଝିରେ 2 ବର୍ଷ କରୋନା ହେତୁ ଆମେ ଜାକଜମକରେ କରି ନାଇଁ ପାରି। ଏ ବର୍ଷ ଆମେ ରୌପ୍ୟ ଜୟନ୍ତୀକେ ବିଶେଷ ଭାବେ ଆମେ ପାଳନ କରୁଛୁ, ଯେନ୍ଟା ଆମର ଅଞ୍ଚଳର ବହୁତ ଲୋକଙ୍କୁ ଆକର୍ଷିତ କରିଛେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଜାଗାରେ ହଉଛେ, କବିମାନେ ଏখানে ଉପସ୍ଥିତ ଅଛନ୍, ବିଭିନ୍ନ ବିଦ୍ୱାନ ମାନେ ଆମର ଏ ଜାଗାକେ ଉପସ୍ଥିତ ହେଇଛନ୍।
ସେହିପରି ପ୍ରଦୀପ ସାଗରିଆ ଲକ୍ଷ୍ମୀଲୀଳା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦାନ କରିଥିଲେ। ରବିଶଙ୍କର ଗୁରୁ, ଅମିୟ ଭୋଇ, ଉମାକାନ୍ତ ଭୋଇ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ପଡ଼ା ଗାଁ।
ଦର୍ଶକମାନେ ମୀନା ବଜାର ଓ ଦୋଳିର ମଜା ନେଉଥିବା ବେଳେ ସେଲ୍ଫି ଷ୍ଟାଣ୍ଡରେ ଫଟୋ ଉଠାଇବା ପାଇଁ ଦର୍ଶକଙ୍କ ଭିଡ଼ ଲାଗି ରହୁଛି। ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାର ଦେଖିବାକୁ ମିଳୁଛି। ବିଜେପୁରରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।